ପଇସା ନାହିଁ କିଛି ପଇସା, ମୁଁ ପଇସା ଆଣିନି। ଆସେ ଆସେ, ଅଭିନନ୍ଦନ। ଏଇ ଫୋନଟା, ଏଇ ଫୋନଟା। ଏ କ'ଣ କହୁଛନ୍ତି? ଏଇ ଫୋନଟା ନୂଆ ଫୋନ, ଭିଭୋ। ଭିଭୋ। ଚାଲ ଯିବା, କେକ୍ ଆଣିକି ଆସିବା। ଆମେ ଏବେ କିଣି ସାରିଲୁ ଗାଜର, ବିଟ୍ ଝିଅ ଖାଇବା ପାଇଁ। ଏବେ ଆମେ ନେବୁ ସେଉ, ଟିକେ ଫଳମୂଳ କ'ଣ ନେଇକି ଯିବା। ସେ 200 250 ଟଙ୍କା, 200 ଟଙ୍କା, 100 ଟଙ୍କାରେ ଟୋଟାଲ ଆସୁଛି ହେରି ତାର ସବୁ କମ୍ବୋ, ବେଲୁନ ଫେଲୁନ।
ତମେ ଯାଉନ ସୋରୁମ୍, ଗୋଟେ କିଣିବ ଗୋଟେ ଗଞ୍ଜିଟେ 700 800 ନହେଲେ ହଉନି। 150 ଟଙ୍କା ଦେବ, 150 ଟଙ୍କାର ଚାଙ୍ଗା ଗଞ୍ଜି ଆସିବ ଢୁକିବ। ପିନ୍ଧୁ ତ 1.5 ବର୍ଷ 2 ବର୍ଷ ପିନ୍ଧିବ, କଲର ଫଲର କିଛି ଛାଡ଼ିବନି। ଅନଲାଇନ୍ ସୁବିଧା ଅଛି ନା କ'ଣ?
କ'ଣ କରିବା? ଏଇଟା ନେଇଯାଅ ଗୋଟେ, ଏଇଟା ଗୋଟେ ଝାଲେରି ଗୋଟେ।
ଝାଲିର ଅଲଗା।
ଝାଲେରି ଅଲଗା କିଛି ଆଉ କଲର୍ ନାହିଁ, ଖାଲି ଏଇ ସିଲଭର, ଏଇ ଆର କଲର୍ ନୁହେଁ। ଆଉ କ'ଣ କଲର୍ କ'ଣ ଅଛି? ମୋର ଆଉ ମନେ ପଡ଼ିଲାନି, ଆଉ ନହେଲେ ସିଆଡ଼େ ଆଣିଥାନ୍ତି, ନହେଲେ ଅନଲାଇନ୍ରୁ ମଗେଇ ଦେଇଥିଲେ ହେଇଥାନ୍ତା। ଏଇଟା ରିଙ୍ଗ ସେରିମନି, ଏଇଟା ରିଙ୍ଗ ସେରିମନିରେ ହାପି ବାର୍ଥଡେ ନାହିଁ। ନାହିଁ ସି ଓ ଏଇଟା ଅଛି ଗୋଟେ, ଏଇ କଲର୍ ଅଛି। ହଁ, ଏଇଟା ନେଇଯିବା। ଓ ହଉ, ଏଇଟା ଥୋଇଦେବା ତାହେଲେ। ଆଉ ଗୋଟେ ଇଏ ନେବ, ନେବାନି ଟୋପି? କେଉଁ ଟୋପି ନେବା? ଏଇ ଟୋପି ଏଇଠୁ ନେଇଯା। ହଁ, ସେଇ ଟୋପି। ଏଇ ଟୋପି ତ ନେଇଗଲେ ହେବ। ଆଉ ରବର କାଇଁ ଯେ? ଅଛି, ରବର ଅଛି। ଆଉ ବେଲୁନ ହେଲେ ଏଇ ବେଲୁନ ନେଇଯିବା। କେତେଟା? ଖୋଲା? ଏ ବଡ଼ ବେଲୁନ, ଏ ବଡ଼ ବେଲୁନ। ଦୁଇଟା ନେଇଯା ନହେଲେ। ହଁ, ଆସି ଆସୁ ନହେଲେ ତା ଗୋଟେ ଆଉ ଗୋଟେ ଆମର ଗୋଟେ ସ୍ପ୍ରେ ହେଲା। ଆଉ ଗୋଟେ କେକ୍ ଆମର ଆସିଗଲା। କେକ୍ ଦେଖନ୍ତୁ, କେକ୍ ନାଁ ଲେଖା ହେବ। ଆଉ ଗୋଟେ 5 କାଟେ ନିଆହେବ। କୁଆଡ଼େ ଏପଟେ କେକ୍ ତିଆରି ହେଉଛି, ଏଇ ଭିତରେ କେକ୍ ତିଆରି ହେଉଛି ତାଙ୍କର କେକ୍, ରଣପୁର କେକ୍। ରଣପୁର ଏଇଟା ଚମ୍ପତିପୁର ଯାଉଛି। ଚାଲନ୍ତୁ ଦେଖିବା ଭିତରେ ଆଉ କ'ଣ। କ୍ୟାଣ୍ଡେଲ, ବେଲୁନ କେତେଟା ଯେ? ଫୁଙ୍କିକି ଆଣେ, ଫୁଙ୍କିକି ଆଣିଲୁ, ଟିକେ ଟିକେ ଫୁଙ୍କିକି ଆଣିଲୁ ତ, ନହେଲେ ନେଇ ଯାଇଥା ସିଆଡ଼େ କଣା ବାହାରିବ। ଖାଲି ଟିକେ ନହେଲେ ଫୁଙ୍କି ଦେ। ହଁ, ହବନି ତାହେଲେ ଫୁଙ୍କିକି? ଆଉ ନହେଲେ କେତେଟା ଦେଖ, ଗଣି କେତେଟା ଆଣନୁ, ବେଶୀ ଆଣିନେବ। ହଉ, ଦେଖନ୍ତୁ, ଯେଉଁଟା ହେଲେ ଏଇଟା ଅଛି 5 ଚାଟା ନୁହଁ, ଏଇଟା ଗୋଟେ। ଆଉ ଏଇଟା ନହେଲେ ନେଇଯିବା, ଏଇଟା ଭଲ ଅଛି, ଏଇଟା ନେଇଯିବା। ଏଇଟା ନାହିଁ, ଏଇଟା ଥାଉ। ଏଇ ଦୁଇଟାକୁ ନେଇଯିବା। ଆଉ ଏଇଟା ହେଲା 5 କିଆ, ଏଇଟା ହେଲା ଗୋଟେ 1.5 କିଲିଆଟେ। ଆଉ ଦୁଇଟାକୁ ନେଇଯିବା। ଆଉ ଏଇଟା ଗୋଟେ, ଏଇଟା ହ୍ୱାଇଟ୍ଟା, ଏଇଟା ସେ ଏକା ହବ। ଖାନି, ହାତ ମାରନି, ହାତ ମାରନି। କେତେଟା ବେଲୁନ ସେ?
25ଟା।
ହୁଁ, ହେଇଠି ଖରାପଟା। ହଁ, ତାର ଡୁମ୍ଫି ନାହିଁ।
ଏଇଟା ବି କଣା ଥିବ କୋଉଠି?
ଆଉ କଣା ଥିବ ଫଟା।
କଣା ଫଟା ରହୁଥିବ।
ହେଇଠି ଏଇଟା ଗୋଟେ ଦେଇଛୁ, ଏଇଟା ଗୋଟେ ବେଲୁନ, ଏଇଟା ନାହିଁ ଆର। ଏଇଟା ନେଇଯା, ଏଇଟା ହବନି ନା, ଏଇଟା ହବନି, ଏଇଟା କାହିଁକି? ଏଇଟା ବି ନେଇଯା, ଏଇଟା ବି ନେଇଯା। ଆଉ ଗୋଟେ ବାହାରିଲା। କେତେଟା ହେଲା ଗଣିକି ଆଉ ଥରେ ଗଣି ଦିଅ, ତାଙ୍କୁ କହିଦିଅ।
25ଟା ହେଲା, ତିନିଟା ନେଇଯିବ ଆଉ।
ହଉ, ଆଉ ଦୁଇ ତିନିଟା ଏକ୍ସଟ୍ରା ଦେଇଥାଉ ଖାଲି।
ଏକ୍ସଟ୍ରା ନାହିଁ।
ଆରେ ଆଉ କଣା ଥିବ ଯଦି?
କଣା ଥିଲେ ତମେ କାଇଁ ଫୁକି ନଉନ କୋଉଠିକାରୁ? ଏକ୍ସଟ୍ରା ଦେବ କ'ଣ? 2 ଟଙ୍କା ଲେଖା ପର ପିସ୍।
2 ଟଙ୍କା?
ଆଉ 2 ଟଙ୍କା ଲେଖା ପର ପିସ୍ ପୁରା।
ଭାଇ ଫୋନ କଲୁ।
ଫୋନ୍ କରୁନ।
ସେରା କେତେ ଟଙ୍କା? ସେରା କେତେ ଟଙ୍କା?
ଏଇଟା 10 ଟଙ୍କା ଲେଖା ପ୍ୟାକେଟ୍।
10 କେତେଟା ରହୁଛି?
8ଟା ରହୁଛି।
ଭାଇ ଖୋଲୁନି।
ଆମର ଏବେ ରେଡ଼ି ହେଇଗଲା। ଏପଟେ ସବୁ ମେଟେରିଆଲ୍ କିଣା ହେଇଗଲା, ଏପଟେ କେକ୍ କିଣା ହେଇଗଲା। ଖାଲି ଝିଅର ଆମର ନାଁ ଲେଖା ହେବ। ଆଇସ୍କ୍ରିମ୍ ହଁ ସେଇଥିରୁ ଆଣେ ହେରି।
ଏ ଭଗବାନ।
ଥୋଇଥାଉନି ଭିତରେ, ଖାଇଦେବା ଏଇନା। ଆଉ ଘରୁ ନେଇଗଲା ଆସିକି।
ଭଲ ଆସିବ।
ମୁଁ ଏରା ଖାଇବିନି।
ଭଲ ତମକୁ ଭଲ ଜିନିଷ।
ହଉ ହଉ, ଦେଇଦେବି। ଭାଇ ଦିଟା ନେଇ ଆସିଥାନ୍ତି, ଦିଟା ତିନିଟା ନେଇ ଆସିଥାନ୍ତି।
ନା ବେ, ଏଇଟା ଭଲ, ଏଇଟା ଖାଇଦେବା। ଆମ ଝିଅର ନାଁ ଲେଖିଦିଅ।
ଆଉ ଗୋଟେ।
ହୁଁ, ହଁ।
ସିଟ୍ ନେଇଯିବ।
ନା ଲେଖାନି।
ନେଇଯା କ୍ରିମ୍ ଏଠି ଲେଖିବ।
ସେଠି କୋଉ ଲେଖୁଛେ? ଲେଖିଦଉନ।
ଲେଖିବା ପାଇଁ ଦେବେ।
ଫେଣ୍ଟା ହେଲେ ସିନା କ୍ରିମ୍ ଲେଖିବି।
ଫେଣ୍ଟି ଦିଅ।
ସେଠି ଆମ ଲାଇନ୍ ଥିଲେ ସିନା।
ହାତରେ ନାଁ ନ ଲେଖିଲେ କେମିତି ଜାଣିବେ କାହା ନାଁ କ'ଣ ହେଉଛି ବୋଲିକା?
ଫାଟି ଯାଇଛି ତ କ୍ରିମ୍। ଆଉ ନାଁ ଲେଖିବା କ'ଣ ନାଁ ଲେଖିବ କି?
ତ୍ରିଷା।
ଦେଖ ହବ କି ନାହିଁ ତ୍ରିଷା ପାଣି ହେଇଯାଇଛି।
ଓହୋ, ପାଣି ଫାଟି ଯାଇଛି।
ସେଠି ନେଇଗଲେ ତମ ଗାଡ଼ି ବସିଯିବ। ଯେତେବେଳେ ଆବଶ୍ୟକ ପଡ଼େ ସେତେବେଳେ ସେଠିକି ଲେଖିବ।
ମାନେ ଆମେ କହୁଛୁ ଲେଖିବାକୁ, ତମକୁ ଆମେ ଦେଇଦେବା, ଆମେ ଲେଖିବୁନି କି?
ବାସ୍।
ଆଉ ଦିଅ ନହେଲେ।
ପାଣି ସଙ୍ଗେ ସବୁ ଫାଟି ଯାଇଛି।
ଦିଅ ନହେଲେ, ଆମେ ସେଠି ଗଲେ ଲେଖିଦେବୁ ନହେଲେ ଆଉ।
ସବୁ ପାଣି ଫାଟି ଯାଇଛି ନା, ଜିନିଷଟା ବୁଝୁଛନ୍ତି। ଲାଇନ୍ ଥିଲେ ସିନା ଫେରି ଯାଇଥାନ୍ତି, ଲାଇନ୍ ପଡ଼ିଗଲା।
ଆରେ ଭାଇ, ଫୋନ କରିଦେ, କହ ଆସି ଆମ ଘରକୁ ଖାଇବାକୁ ଯିବା ପାଇଁ।
ହଉ ହଉ।
ରାଜପୁର ଗଲେ ସିଏ ତାକୁ ପଳେଇଲା।
କନ୍ଦି ତମେ ତା ବାଙ୍କୁ ଯାଇଛ? ବାଙ୍କୋଇ ଯାଇଛ? ବାଙ୍କୋଇଟା କ'ଣ ତାହେଲେ?
ବାଙ୍କ ଏଇଟା ସିଏ ଯାଉଛି, ବାଙ୍କ ତ ସିଏ ରାସ୍ତା ନାହିଁ, ଏଇଟା ତ କନ୍ଦି, ଏଇଟା କଣ ରାସ୍ତା ନାହିଁ, ଚାରିପଟ ଏଇଟା ରାସ୍ତା।
ରଣପୁର ତ ଆହୁରି କନ୍ଦି।
ଗୋଡ଼ିରେ କୁଆଡ଼େ ସବୁ ପଟେ ବା କନ୍ଦି। ଜଙ୍ଗଲ ଭିତରେ ଅଛି। ଆମ୍ବ ସେପଟୁ ସିଆଡ଼ୁ ପାତି ଏରିଆ, ଏପଟୁ ହନି ଏରିଆ, ହାତୀ ଆଉଛି ସେଇଠି ବି ରାଉଣ୍ଡ ପଟୁ।
ସେଇଟା ଗୋଟେ ମାନେ ଖତରନାକ ଜାଗା।
ପଟେ ତ ବାଟ ନାହିଁ, ପୁରା ଗହିର ଗହିର ଯାଉଛି ଗୋଳାପୋଖରୀ ମନ୍ଦିର।
କ୍ଷୀରି ଚାଉଳ 500, ଚିନି କିଲୋଟେ।
ପୋଦିନା ସେ ଗଲେ ଥାଉ।
ଗୋଟେ 40 ଟଙ୍କା ଗୋଟେ କାଜୁ କିସମିସ।
ରହୁନ, ଦେଖିବା କେତେ। ଚିନିଟାକୁ ଅଲଗା ରଖିଥା।
ସାନ ମିଠା ମିଠା ଗୋଟେ।
ଚିନିଟା ଅଲଗା ରଖ, ଚିନିଟାକୁ ବାହାର ରଖିଦେଇଥାଅ, ଯଦି ହେଲା ଆଉ କିଲେ ନେଇଯିବା।
ମିଠା ଗୋଟେ, 100 ଅମୁଲ ଗୋଟେ, କଳା ଜିରା 10 ଟଙ୍କାର, ଖଲି 20ଟା।
ଆଉ କାଜୁ ଇଏ କୁହ।
ହଁ।
ଗୋଟେ ଭିଟା ଗୋଟେ।
ଗୁଜୁରାତି କ'ଣ ହବ?
କିଲୋ 20।
ଲିଟିଆ ରୁଚି ଗୋଟେ ତେଲ 2ଟା।
ଗୁଜୁରାତି କରାଯିବ
10 ଟଙ୍କା ମାଜା ଅଛି।
ନା ପାନ ମଧୁରୀ ଯେ?
ରଖା ହେଇଛି।
ଗୁଜୁରାତି ଗୋଟେ।
ଗୁଜୁରାତି ପଡ଼ୁଛି, ଗୁଜୁରାତି ଦେଇଦିଅ। ଏ କେତେ ହେଲା?
ତ।
ହୁଁ।
ତାକୁ ଖୋଲା ନା କ'ଣ?
ଖୋଲା ଖୋଲା। ଗୋଲମରିଚ ପଡ଼ୁନି ଆଉ।
ଗୁଜୁରାତି 1017।
ଠିକ୍ ଅଛି, ମୁଣ୍ଡକୁ ମୁଣ୍ଡା ଅଛି ପୁରା 1017 ଆଉ।
1000 ଟଙ୍କା।
ଆମେ ଏବେ ନେଇକି ଯାଉଛୁ ଘରକୁ। ଏ ଗାଁ ପାଖାପାଖି ପହଞ୍ଚିଲୁଣି। କେକ୍ ଟେକି ହଉନି, ଆଉ ପଛପଟେ ବସ୍ତା ଥୁଆ ହେଇଛି।